ମୃତ୍ୟୁଶଯ୍ୟାରେ ପଡ଼ିଛନ୍ତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଜାନୁଭଗ୍ନ ଅବସ୍ଥାରେ ଭୂପତିତ ହୋଇ ଏକାନ୍ତ ଭାବରେ ବୃକୋଦର ଭୀମ ଯେତେବେଳେ ଗଦା ଉଚେଇଛନ୍ତି ବାରମ୍ବାର ପ୍ରହାର କରିବା ପାଇଁ, ଏତିକି ବେଳେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ହସ୍ତ ଟେକିଲେ, କଲେ, ହି ଭୀମ, ଆରେ ମୁଁ ପରା ବଡ଼ ଭାଇ, ବଡ଼ ଭାଇ ଉପରକୁ ଏମିତି ଗଦା ଉଚଉଛୁ କାହିଁକି ବିନାଶ କରିବା ପାଇଁ? ଭୀମସେନ ଏତିକି ବେଳେ ହସିଲେ, କଲେ, ହି ଦୁର୍ଯ୍ୟୋଧନ, ଆଜି ତମେ ବଡ଼ ଭାଇ ବୋଲି କହୁଛ, ଆଜି ଭ୍ରାତୃତ୍ୱ କଥା ପଡ଼ିଛି ତମ ନିକଟରେ, ଏ କଥା କ'ଣ ଆଗରୁ ଚିନ୍ତା କରିଥିଲ? ତଥାପି ଦୁର୍ଯ୍ୟୋଧନ ଅନ୍ତିମ ସମୟରେ ଭୀମସେନଙ୍କ ଆଗରେ ପ୍ରକାଶ କଲେ, ହେ ଭୀମ, ବୟସରେ ମୁଁ ହେଉଛି ବଡ଼, ତମେ ହେଉଛ ସାନ। ବଡ଼ ଭାଇକୁ ଏମିତି ଗଦା ଉଚେଇ ପ୍ରହାର କରିବା ପାଇଁ କେମିତି ବାରମ୍ବାର ତମେ ଆସୁଛ? ମୁଁ ତ ଅର୍ଦ୍ଧମୃତ ହେଲିଣି, ଜାନୁଭଗ୍ନ ମୋର ହୋଇଯାଇଛି, ନିଶ୍ଚିତ ଭାବରେ ମୋର ମୃତ୍ୟୁ ମୁଖରେ ପଡ଼ିବି, ଏ ସଂସାର ଛାଡ଼ିଯିବି। ହେଲେ ଭୀମ, ଏ ଅନ୍ତିମ ସମୟରେ ମୋର ଶେଷ ଇଚ୍ଛା ଟିକେ ତମେ କ'ଣ ପୂର୍ଣ୍ଣ କରିବ ନା? ଯେତେବେଳେ ଏତିକି କଥା ପ୍ରକାଶ କରିଛନ୍ତି, ଭୀମସେନ ଦୟା ପରବଶ ହୋଇ କହିଲେ, କୁହ କୁହ ଦୁର୍ଯ୍ୟୋଧନ, ପ୍ରକୃତରେ ତମର ଶେଷ ଇଚ୍ଛାଟା କ'ଣ? ନା, ଥରେ ମାତ୍ର ମୁଁ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବି। ଆଶ୍ଚର୍ଯ୍ୟ ହେଲେ ବୃକୋଦର ଭୀମ, ପ୍ରକୃତରେ ଭଗବାନ କୃଷ୍ଣ ଆସି ଦୁର୍ଯ୍ୟୋଧନଙ୍କୁ ଦର୍ଶନ ଦେଲେ କି ନାହିଁ? ଅନ୍ତିମ ସମୟରେ କ'ଣ ପ୍ରଶ୍ନ, କ'ଣ ଜିଜ୍ଞାସା କରିଛି ଭଗବାନ କୃଷ୍ଣଙ୍କ ସହିତ ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ। ଯେତେବେଳେ ବୃକୋଦର ଭୀମଙ୍କ ନିକଟରେ ଦୁର୍ଯ୍ୟୋଧନ ଏ ପ୍ରକାର କଥା କହିଛନ୍ତି, ଭୀମସେନ କହିଲେ, ଠିକ ଅଛି, ଅନ୍ତିମ ସମୟରେ ଶେଷ ଇଚ୍ଛା ପୂର୍ଣ୍ଣ ପାଇଁ ତମେ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛ, ନିଶ୍ଚିତ ତମର ଆଶା ମୁଁ ପୂର୍ଣ୍ଣ କରିବି। ଏ କଥା ଚିନ୍ତା କରି ବୃକୋଦର ଭୀମ ଯାଇ ଭଗବାନ କୃଷ୍ଣଙ୍କ ନିକଟରେ ପହଞ୍ଚିଲେ। କହିଲେ, ହେ ସଖା, ଏ ଅନ୍ତିମ ସମୟରେ ଦୁର୍ଯ୍ୟୋଧନ ଥରୁଟେ ତମକୁ ଦର୍ଶନ କରିବା ପାଇଁ ଦର୍ଶନାଭିଳାଷୀ ହୋଇଛି। ଯଦିଓ ଭଗବାନ କୃଷ୍ଣଙ୍କର ଇଚ୍ଛା ନଥିଲା ଦୁର୍ଯ୍ୟୋଧନକୁ ଦର୍ଶନ ଦେବା ପାଇଁ, ଯେତେବେଳେ ଅନ୍ତିମ ଦେଖା, ଅନ୍ତିମ ଥର ପାଇଁ ଦୁର୍ଯ୍ୟୋଧନ ଯେତେବେଳେ ଦର୍ଶନ କରିବା ପାଇଁ ଚାହୁଁଛି, ନିଶ୍ଚିତ ଭାବରେ ଭଗବାନ କୃଷ୍ଣ ଯାଇ ପହଞ୍ଚିଲେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ନିକଟରେ। ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି ଦୁର୍ଯ୍ୟୋଧନ। ଅନେଇ ଦେଲେ ଭଗବାନ କୃଷ୍ଣ ଧୀରେ ଧୀରେ ଆସୁଛନ୍ତି, ତା ନିଜ ଆଡ଼କୁ ଆଗେଇ ଆସୁଛନ୍ତି ଭଗବାନ କୃଷ୍ଣ। ଏତିକି ବେଳେ ଭୀମସେନ କ'ଣ କଲେ? ଗୋଟେ ଆସନଟେ ପକେଇଲେ, ଭଗବାନ କୃଷ୍ଣ ବସିବେ। ଦୁର୍ଯ୍ୟୋଧନ କ'ଣ ଶେଷ ପ୍ରଶ୍ନଟା, ସେ ତ ଇଚ୍ଛାଟା ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କୁ କ'ଣ ପଚାରିବେ। ଏତିକି ବେଳେ ଆସନଟା ଯେତେବେଳେ ଭୀମସେନ ପାରି ଦେଉଛନ୍ତି, ଗର୍ଜି ଉଠିଲେ ଆଜ୍ଞା ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। କହିଲେ, ସାବଧାନ ସାବଧାନ ଭୀମ, ଏ କର୍ମ ତମେ କରନା, ଏ ଭୁଲ କର୍ମ ତମେ କରନା। ନା, କ'ଣ ଭୁଲ କର୍ମ ମୁଁ କରୁଛି? ଏତିକି ବେଳେ ପ୍ରକାଶ କଲେ, ଆରେ ଆସନ କାହାକୁ ଦଉଛ କୁହ ଭୀମସେନ, ଆସନ ତମେ କାହାକୁ ଦଉଛ? ନା, ମୋ ପ୍ରଭୁଙ୍କୁ ଦଉଛି, ଇଏ ହେଉଛନ୍ତି ମୋ ଗୋବିନ୍ଦ। ମୃତ୍ୟୁ ଶଯ୍ୟାରେ ପଡ଼ି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ସେଦିନ ହସିଲା, କହିଲା, ସେ ଯଦି ଗୋବିନ୍ଦ ହୁଅନ୍ତି, ମୁଁ ହେଉଛି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଏ ଯାଏଁ ଜୀବିତ ଅଛି, ଏ ଯାଏଁ ବଞ୍ଚି ରହିଛି, ମୁଁ ହେଉଛି ହସ୍ତିନାର ସମ୍ରାଟ। ତେଣୁ ବଡ଼ ଆଗରେ ଛୋଟକୁ କେବେ ଆସନ ଦିଆଯାଏ ନା। ସେଇ ଛିଡ଼ା ହେଇ ଭଗବାନ କୃଷ୍ଣଙ୍କୁ କେତୋଟା ପ୍ରଶ୍ନ ମୁଁ ପଚାରିବି, ମୋ ପ୍ରଶ୍ନର ଯଥାର୍ଥ ଉତ୍ତର ସେ ପ୍ରଦାନ କରିବେ। ହେଲେ ଭୀମ ନନା, ତମେ ଏ ସ୍ଥାନ, ଭୀମ ତମେ ଏ ସ୍ଥାନ ଛାଡ଼ି ଚାଲିଯାଅ। ଭୀମସେନ ଟିକେ ଅପସରି ଯାଇଛନ୍ତି। ଏତିକି ବେଳେ ଦୁର୍ଯ୍ୟୋଧନ ପଚାରିଲେ, କହିଲେ, ହେ କୃଷ୍ଣ, କାହିଁକି ଆଜି ମୁଁ ଏ ପ୍ରକାର ଅବସ୍ଥାରେ ପତିତ ହୋଇଛି, ଅର୍ଦ୍ଧମୃତ ଅବସ୍ଥାରେ ପଡ଼ିଛି, କିଛି ସମୟ ପରେ ମୋର ପ୍ରାଣବାୟୁ ଉଡ଼ିଯିବ, ଏଥିପାଇଁ ଦାୟୀ କିଏ ତମେ ଜାଣିଛ? ଭଗବାନ କୃଷ୍ଣ ସେଦିନ ପ୍ରକାଶ କଲେ, ଦୁର୍ଯ୍ୟୋଧନ, ଅଦ୍ୟାବଧି ତମର ନିଜର ଭୁଲକୁ ତମେ ବୁଝିପାରୁନା।
ନା କ'ଣ ମୁଁ ଭୁଲ କରିଥିଲି? ନା ଆପଣା ହସ୍ତେ ଜିହ୍ୱା ଛେଦି କିଏ ବା ଅଛି ପ୍ରତିବାଦୀ। ଯେଉଁଦିନ ସନ୍ଧି କଥା ନେଇ ମୁଁ ଯାଇଥିଲି 5 ଖଣ୍ଡ ପଡ଼ା ମାଗିବା ପାଇଁ ତମ ନିକଟକୁ, ସେଦିନ ତମେ କ'ଣ କହିଥିଲ ମତେ? ବିନା ଯୁଦ୍ଧେ ସୂଚ୍ୟଗ୍ରେ ମେଦିନୀ ନ କରିବ ଦାନ। ବିନା ଯୁଦ୍ଧରେ ଛୁଞ୍ଚି ମୁନରେ ମୁନେ ଭୂମି ମଧ୍ୟ ତମେ ପ୍ରଦାନ କରିବ ନା। କ'ଣ ହେଲା? କ'ଣ ହେଲା ମାନଗୋବିନ୍ଦ ଦୁର୍ଯ୍ୟୋଧନ? ଆଜି ଏ ପ୍ରକାର ପର୍ଯ୍ୟାୟରେ, ଏ ପ୍ରକାର ଅବସ୍ଥାରେ ତମେ ଆସି ପହଞ୍ଚି ଯାଇଛ। ଏତିକି ବେଳେ ଦୁର୍ଯ୍ୟୋଧନ କହୁଛନ୍ତି, ଏଥିପାଇଁ ଦାୟୀ ହେଉଛନ୍ତି ଆପଣ। ଆପଣଙ୍କ ଯୋଗୁଁ ଏ ପ୍ରକାର କଥା ସମ୍ଭବ ହୋଇଛି, ମୁଁ ଆଜି ଏ ଅବସ୍ଥାରେ ପହଞ୍ଚି ଯାଇଛି। ଏତିକି ବେଳେ କହିଲେ, କୁହ କୃଷ୍ଣ, ତମ ପାଇଁ ମୁଁ ଆଜି ଭୂପତିତ ହୋଇଛି, ମୃତ୍ୟୁ ମୁଖରେ ପଡ଼ିଛି ଯଦି ଏଥିପାଇଁ ଦାୟୀ ହେଉଛ ତମେ। ହସିଦେଲେ ମାୟାଧାରୀ ଠାକୁର କୃଷ୍ଣ, କହିଲେ, ହେ ଦୁର୍ଯ୍ୟୋଧନ, ଏ ଦୋଷ ମୋ ଉପରେ ତମେ ଲଦି ଦଉଛ, ମୁଁ କେମିତି ଦାୟୀ ହେବି ତମ ମୃତ୍ୟୁ ପାଇଁ? ନା ମନେ ପଡୁଛି ମହାଭାରତ ସଂଗ୍ରାମ କଥା। ଅନ୍ୟାୟ ସଂଗ୍ରାମ କରି ପିତାମହ ଭୀଷ୍ମଙ୍କୁ ତମେ ଭୂପତିତ କରିଛ। ଏ ଥିଲା ତମର ଛଳନା। ଶିଖଣ୍ଡିକୁ ଆଣି ଛିଡ଼ା କରେଇଥିଲ ଭୀଷ୍ମଙ୍କ ଆଗରେ, ଏଥିପାଇଁ ଦାୟୀ ହେଉଛ ତମେ। ଖାଲି ଏତିକି ନୁହେଁ, ଆଉ ଜଣେ ଥିଲେ ମୋର ଗୁରୁ ଦ୍ରୋଣାଚାର୍ଯ୍ୟ। ଦ୍ରୋଣଙ୍କୁ ପରାସ୍ତ କଲା ଭଳି ବୀର ପାଣ୍ଡବ ପକ୍ଷରେ କେହି ନଥିଲେ। ତଥାପି ନରେ ବା ଗୁଞ୍ଜରେ ହେଉ ଅଶ୍ୱତ୍ଥାମା ହତ ତମେ ପ୍ରକାଶ କରିଦେଇଥିଲ। ଧର୍ମରାଜ ଯୁଧିଷ୍ଠିର ଯଦିଓ ଇଚ୍ଛା ପ୍ରକାଶ କରିନଥିଲେ, ମିଥ୍ୟା ପ୍ରକାଶ କରିବା ପାଇଁ କୌଶଳ କରି ତମେ ଯୁଧିଷ୍ଠିରଙ୍କ ଦ୍ୱାରା ଏ ବାର୍ତ୍ତା ଦେଇଥିଲ, ନରେ ବା ଗୁଞ୍ଜରେ ହେଉ ଅଶ୍ୱତ୍ଥାମା ହତ। ସେ କଥା ଶୁଣିଲା କ୍ଷଣି ଦ୍ରୋଣାଚାର୍ଯ୍ୟ ଅସ୍ତ୍ର ତ୍ୟାଗ କରିଦେଲେ। ତେଣୁ କପଟରେ ଦ୍ରୋଣାଚାର୍ଯ୍ୟଙ୍କୁ ତମେ ମଧ୍ୟ ବିନାଶ ମୁଖକୁ ନେଇଯାଉଛ। ଆଉ ମୋ ମିତ୍ର କର୍ଣ୍ଣ ଯେତେବେଳେ ରଥର ଚକଟି ଭୂମିଗ୍ରାସ କରିଥିଲା, କେଉଁ ଯୁଦ୍ଧିଆ ଏ ପ୍ରକାର ଅନ୍ୟାୟ କରିବ? ତମେ ଅର୍ଜୁନକୁ ବାଧ୍ୟ କରି ତା ଉପରକୁ ଶର ନିକ୍ଷେପ କରିବା ତା ପାଇଁ ତମେ ପ୍ରବର୍ତ୍ତେଇଥିଲ। ଏହା କ'ଣ ତମର ଅନ୍ୟାୟ ନଥିଲା, କପଟ ନଥିଲା? ତେଣୁ ତମେ ହେଉଛ ପ୍ରକୃତରେ ଜଣେ ମହାପାପୀ। ତମ ପାଇଁ ଆଜି ଏ ସମଗ୍ର କୌରବ କୂଳ ବିନାଶ ମୁଖକୁ ଚାଲି ଯାଇଛନ୍ତି, ଏଥିପାଇଁ ଦାୟୀ ହେଉଛନ୍ତି ଆପଣ। ଖାଲି ଏତିକି ନୁହେଁ, ଏତିକି କହି ଦି ଟୋପା ଲୁହ ଝରି ପଡ଼ିଲା ଦୁର୍ଯ୍ୟୋଧନ ଆଖିରୁ। ସେଦିନ ଭଗବାନ କୃଷ୍ଣ କହୁଛନ୍ତି, ହେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଏ ଦୋଷ ସିନା ତମେ ମୋ ଉପରେ ଦଉଛ, ହେଲେ ତମେ କ'ଣ ଜାଣିନା ଏଥିପାଇଁ ତମେ ମଧ୍ୟ ଦାୟୀ? ଯେତେବେଳେ ଗୁରୁ ଗୁରୁଜନମାନଙ୍କ ସମ୍ମୁଖରେ ବର୍ବର ଦୁଃଶାସନ ତମ ନିର୍ଦ୍ଦେଶରେ ପାଞ୍ଚାଳୀର କେଶ ଆକର୍ଷଣ କରି କୁରୁସଭା ମଧ୍ୟକୁ ନେଇ ଯାଇଥିଲେ, ବିବସନା କରିବା ପାଇଁ ଚେଷ୍ଟା କଲେ, ତମେ ପରା ଜଣେ ରଜା, ନାରୀର ସତୀତ୍ୱ ସମ୍ଭ୍ରମ ପ୍ରତି ସେଦିନ ତମେ ଧ୍ୟାନ ଦେଇନଥିଲ। ଖାଲି ଏତିକି ନୁହେଁ, ବାଳବୀର ଅଭିମନ୍ୟୁ ଯେତେବେଳେ ଚକ୍ରବ୍ୟୁହ ମଧ୍ୟରେ ରକ୍ତ ଜୁଡ଼ୁବୁଡ଼ୁ ଶରୀର ଯେତେବେଳେ ଆଘାତ କରୁଥିଲେ ତମର ସପ୍ତରଥୀ, ସପ୍ତରଥୀ ଆଘାତ କରି ଯେତେବେଳେ ବିନାଶ କଲେ ଅଭିମନ୍ୟୁକୁ, ସେତିକି ବେଳେ କୁଆଡ଼େ ଥିଲା ତମର ଏ ନ୍ୟାୟ? ନ୍ୟାୟ ଅନ୍ୟାୟ କଥା ସେଦିନ ତମେ ଭୁଲି ଯାଇଥିଲ। ଆଉ ଆଜି କହୁଛ ତମ ମୃତ୍ୟୁ ପାଇଁ ମୁଁ ଦାୟୀ। ତମେ ମଧ୍ୟ ଟିକେ ନ୍ୟାୟ ଅନ୍ୟାୟକୁ ବିଚାର କରିନଥିଲ। ତମେ ପ୍ରଥମରେ ପାପ ଅର୍ଜନ କରିଛ, ପାପ କର୍ମରେ ଲିପ୍ତ ରହିଛ। ନାରୀ ଜାତି ପ୍ରତି ଅସମ୍ମାନ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ବାଳବୀର ଅଭିମନ୍ୟୁକୁ ତମ ସପ୍ତରଥୀ ଚକ୍ରବ୍ୟୁହ ମଧ୍ୟରେ ବିନାଶ କରିବାକୁ ପଛେଇ ଗଲେ। ଏତିକି ବେଳେ ଭଗବାନ କୃଷ୍ଣଙ୍କ ନିକଟରୁ ଏତିକି କଥା ଶୁଣିଲା ମାତ୍ରକେ ଧୀରେ ଧୀରେ ଚକ୍ଷୁ ମୁଦ୍ରିତ ହେଇଯାଉଛି, ପ୍ରାଣବାୟୁ ଚାଲିଯିବ। ଆଜି ମାନଗୋବିନ୍ଦ ଦୁର୍ଯ୍ୟୋଧନର ପ୍ରାଣବାୟୁ ଉଡ଼ିଯିବ। ସ୍ୱଳ୍ପ ସମୟର କଥାବସ୍ତୁ ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଶ୍ରବଣ କରୁଥିଲେ। ପ୍ରକୃତରେ ଦୁର୍ଯ୍ୟୋଧନର ଶେଷ ଇଚ୍ଛା, ଅନ୍ତିମ ସମୟରେ ଯେଉଁ ବାର୍ତ୍ତା ପ୍ରକାଶ କରିଥିଲା ଭଗବାନ କୃଷ୍ଣଙ୍କ ନିକଟରେ, ସ୍ୱଳ୍ପ ସମୟର କଥାବସ୍ତୁ ମାଧ୍ୟମରେ ମୁଁ ତାକୁ ପରିପ୍ରକାଶ କଲି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।
ଆପଣଙ୍କର ସ୍ୱର କଣ୍ଠ ଅତି ଚମତ୍କାର।
ନମସ୍କାର, ମୁଁ ହେଉଛି ଗାୟକ ଭଜହରି ଦାସ। ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ନିକଟରେ ପୁରାଣ କଥାକୁ ମଧ୍ୟ ଉପସ୍ଥାପନ କରୁଛି ଏବଂ ପ୍ରାର୍ଥନା ଚ୍ୟାନେଲରେ ମଧ୍ୟ ପାଲା ପରିବେଷଣ କରିଛୁ। କିଛି ଦିନ ତଳୁ ଆପଣମାନେ ଦେଖିଥିବେ, ଆମର ମହାମୁକାବିଲା ପାଲା ଯେଉଁ ଅନୁଷ୍ଠିତ ହେଲା, ସେଥିରେ ମଧ୍ୟ କୃତକାର୍ଯ୍ୟ ହୋଇଛୁ ଏବଂ ଭକ୍ତି ସିଦ୍ଧାର୍ଥରେ ମଧ୍ୟ ପାଲା ପରିବେଷଣ ଜାରି ରଖିଛୁ। ଯଦି ଆପଣଙ୍କର ପାଲା ପ୍ରତି ଆଗ୍ରହ ଥାଏ, ଆପଣମାନେ ଯୋଗାଯୋଗ କରିବା ପାଇଁ ଚାହିଁବେ, ତେବେ ଏ ଯେଉଁ ନମ୍ବର ଆମେ ପ୍ରଦାନ କଲୁ, ଏହାଦ୍ୱାରା ମଧ୍ୟ ଯୋଗାଯୋଗ ହୋଇପାରିବ। ନମସ୍କାର।